ପୂଜାନନା ଯଜ୍ଞ ଫାଉଣ୍ଡେସନର ନିଆରା ପ୍ରୟାସ। ପୁରୀ ବ୍ରହ୍ମଗିରି ରାସ୍ତା ଗିରଳ ଛକ ନିକଟସ୍ଥ ଶାମୁକା ପ୍ରକଳ୍ପ ପାଖରେ କରାଯିବ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ, ଯାହାକି ଫେବୃଆରୀ 2 ତାରିଖ ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହୋଇ 10 ତାରିଖ ମାଘ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ କରାଯିବ। ପୂଜାନନା ଯଜ୍ଞ ଫାଉଣ୍ଡେସନ, ପରିବର୍ତ୍ତନ ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ପକ୍ଷରୁ ଏହାକୁ ଆୟୋଜନ କରାଯିବ। ଯଜ୍ଞର ଆୟୋଜନ ନେଇ ଜୟଦେବ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଫାଉଣ୍ଡେସନର ସଭାପତି ଗୁରୁଚରଣ ପଣ୍ଡା ନବଦିନାତ୍ମକ ମହାଯଜ୍ଞ ନେଇ ସୂଚନା ଦେଇଛନ୍ତି। ଏଥିରେ 151 ଜଣ ବୈଦିକ ବ୍ରାହ୍ମଣ ଯୋଗଦେବେ। ବେଦ ଧ୍ୱନିରେ କମ୍ପିବ ଶାମୁକା ପ୍ରକଳ୍ପ ଅଞ୍ଚଳ। 16 ଏକର ସ୍ଥାନରେ ନିର୍ମାଣ ହେବ ମହାଯଜ୍ଞ। ସମୁଦ୍ର କୂଳ ସୁସ୍ଥ ବାତାବରଣ, ଛୋଟ ଛୋଟ କୁଡ଼ିଆ, ଓଡ଼ିଶାର କଳା ସଂସ୍କୃତିର ଛାପ, ଯାହାକି ସମସ୍ତଙ୍କୁ ରୁଦ୍ଧିମନ୍ତ କରିବ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟହ ଯଜ୍ଞାନୁଷ୍ଠାନରେ ଯୋଗଦେବେ। ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଏକ ଭ୍ରାତୃତ୍ୱ ଭାବର ବାର୍ତ୍ତା ଦେବ। ଯଜ୍ଞସ୍ଥଳରେ ପରିବେଶ ବିଜ୍ଞାନୀ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ସଚେତନତାର ବାର୍ତ୍ତା ପ୍ରଦାନ କରିବେ। ମାଙ୍କର ଅଷ୍ଟରୂପ ଯଥା ଗଜଲକ୍ଷ୍ମୀ, ଆଦିଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧନଲକ୍ଷ୍ମୀ, ବୀରାଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧି ରହିଛି। ଓଡ଼ିଶାର ସୁଖ, ଶାନ୍ତି, ସମୃଦ୍ଧି ନେଇ ପ୍ରାର୍ଥନା କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ମହାଯଜ୍ଞରେ 25ଟି ଯଜ୍ଞକୁଣ୍ଡ ରହିବ। ସେହିପରି 1.20 ଲକ୍ଷ ଆହୁତି ସହ ନବଦିନାତ୍ମକ ଯଜ୍ଞାନୁଷ୍ଠାନ କରାଯିବ। ମା ଲକ୍ଷ୍ମୀଙ୍କର ଆଠଟି ମୂର୍ତ୍ତି ପ୍ରତିଷ୍ଠା ହେବ। ପ୍ରାୟ 25 କ୍ୱିଣ୍ଟାଲ ଘିଅ ଏଥିରେ ବ୍ୟବହାର କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆୟୋଜିତ ସଭାରେ ପଣ୍ଡିତ ଗୋପାଳ ଚନ୍ଦ୍ର ମହାପାତ୍ର ବେଦପାଠ କରିଥିଲେ। ସ୍ୱାଗତ ସମ୍ଭାଷଣ ଓ ଯଜ୍ଞର ପ୍ରସ୍ତୁତି ସମ୍ପର୍କରେ କମିଟିର ସଭାପତି ଜିତେନ୍ଦ୍ର ମହାପାତ୍ର କହିଥିଲେ। ସମ୍ମିଳନୀରେ ମୁଖ୍ୟ ଆଚାର୍ଯ୍ୟ ଜଗନ୍ନାଥ ରଥ, ବଡ଼ ଓଡ଼ିଆ ମଠ ପୁରୀର ମହନ୍ତ ମହାରାଜ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ପୁରୀ ଯଜ୍ଞ କମିଟି ସଦସ୍ୟ ସଂଗ୍ରାମ କାନୁନଗୋ, ପରିବେଶ ବିଜ୍ଞାନୀ ଡକ୍ଟର ଅନନ୍ତ ସାହୁ, ପରିବର୍ତ୍ତନ ଓଡ଼ିଶାର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ପୂଜାନନା ଯଜ୍ଞ ଫାଉଣ୍ଡେସନର କୋଷାଧ୍ୟକ୍ଷ କିଶନ ବଲୋଦିଆ, ସମ୍ପାଦକ ବଚନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।